ଆଜି ଆମେ ଡିସ୍କସନ୍ କରିବା +3 ଫିଫ୍ଥ ସେମିଷ୍ଟାର ଓଡ଼ିଆ ଅନର୍ସ ପିଲାମାନଙ୍କ ପାଇଁ, ଯେଉଁଟାକି ଆମର ରହୁଛି। ପିଲା ଦେଖନ୍ତୁ, ଓଡ଼ିଆ ଭାଷାର ଉଦ୍ଭବ ଓ ବିକାଶ କ୍ରମ। ପିଲା ଦେଖନ୍ତୁ, ଏଇଟା କର୍ ପେପର୍ 13ରେ ବା କର୍ ପେପର୍ 13ରେ ରହୁଛି। ତ +3 ଫିଫ୍ଥ ସେମିଷ୍ଟାର ଓଡ଼ିଆ ଅନର୍ସ ପିଲାମାନଙ୍କ ପାଇଁ। ତ ଆମେ ଏଇ ଯେଉଁ ଓଡ଼ିଆ ଭାଷାର ଉଦ୍ଭବ, ତାର ବିକାଶ କ୍ରମ, ମୁଁ ତାର ଗୋଟେ ଡାଇଗ୍ରାମ ବନେଇଥିଲି ପିଲେ, କେମିତି ଓଡ଼ିଆ ଭାଷା କେଉଁ ସ୍ତର ଦେଇକି ଓଡ଼ିଆ ଭାଷା ଆସିକି ସୃଷ୍ଟି ହୋଇଛି, ହେଲା, ଓଡ଼ିଆ ଭାଷା କେଉଁ କେଉଁ ସ୍ତର ଦେଇକି ସୃଷ୍ଟି ହେଇଛି, ତା ମୁଁ ଟିକିନିଖିକି ପଢ଼ିଥିଲି। ଦେଖ ପିଲେ, ଆଜି ଆମେ ପଢ଼ିବା ଯେଉଁ ଓଡ଼ିଆ ଭାଷାରେ ପ୍ରଥମେ କେମିତି ଲେଖାଯାଉଥିଲା ଓଡ଼ିଆ ଭାଷା, ଯେଉଁଟାକି ଆମେ କହିବା କେଉଁ କେଉଁ ଶିଳାଲେଖରେ ଲେଖାଯାଉଥିଲା, କେଉଁମାନଙ୍କର ଶିଳାଲେଖରେ କେମିତି ଓଡ଼ିଆ ଭାଷା ପ୍ରଚଳିତ ଥିଲା, ତାହା ଆମେ ଡିଟେଲ୍ସ ବୁଝିବା। ପିଲା ଦେଖନ୍ତୁ, ମାନେ ଆମେ ଯେତେବେଳେ ଯାହା ବି ଗୋଟେ ଟପିକ୍ ମୁଁ କହୁଛି, ପ୍ରଥମରୁ କହୁଛି ପିଲେ, ଯେତେବେଳେ ଆମେ ପଢ଼ୁଛୁ, ତାର ମାନେ ଫଣ୍ଡାମେଣ୍ଟାଲ ଆମେ ପ୍ରଥମେ କ୍ଲିୟର ହେବା, ବୁଝିପାରିଲେ? ମୁଁ ଆପଣଙ୍କୁ ଲଙ୍ଗ କୋଶ୍ଚିନ୍ ଆଣି ମାନେ ନେଇକି ଆସିବି, କେମିତି ଲେଖିବେ ତାର ମାନେ ଗୋଟେ ହ୍ୟାଣ୍ଡ ନୋଟ୍ସ ସହିତ ମୁଁ ଆପଣଙ୍କୁ ତିଆରି କରିକି ଆଣିଦେବି। ତ ପ୍ରଥମେ ବୁଝିବା ପିଲେ, ଆମେ ତାର ଓଡ଼ିଆ ଭାଷାର କେମିତି ସୃଷ୍ଟି ହେଇଛି, କେଉଁ ମାନେ କେମିତି ଲେଖା ହେଉଥିଲା ସେଇ ସମୟରେ, ତା ଆମେ ଟିକେ ବୁଝିବା। ଦେନ୍ ଆମେ ଲଙ୍ଗ କୋଶ୍ଚିନ୍କୁ ମାନେ ପଢ଼ିଲେ ଆମେ ଆରାମସେ ବୁଝିପାରିବା, ବୁଝିପାରିଲେ? ତ ପିଲା, ଆଜି ହେଉଛି ସେକେଣ୍ଡ କ୍ଲାସ୍, ଯେଉଁଟାକି ଆମର ଓଡ଼ିଆ ଭାଷାର ଉଦ୍ଭବ ବିକାଶ କ୍ରମ। ଯେଉଁମାନେ ବି ଦେଖିନାହାନ୍ତି, ଯାଇକି ନିଶ୍ଚୟ ଦେଖିଦେବେ, ଆଉ ମାନେ ବୁଝିପାରିବେ ତାହା। ଦେଖ ପିଲେ, ଆମେ ଷ୍ଟାର୍ଟ କରିବା ଫଟାଫଟ। ତ ଓଡ଼ିଆ ଭାଷାର ଉଦ୍ଭବ ବିକାଶ କ୍ରମ। ତ ଏଇଠି ଦେଖନ୍ତୁ, ଓଡ଼ିଆ ଭାଷା କେମିତି ଥିଲା ପ୍ରଥମେ, ଆମେ ପରେ କେମିତି ଆମର ମାନେ କେମିତି ଥିଲା, କେଉଁ କେଉଁ ଶିଳାଲେଖରେ ଲେଖାଯାଇଥିଲା, ହେଲା, ତାହା ଆମେ ଟିକି ନିକି ଜାଣିବା। ତ ପିଲା, ପ୍ରଥମେ ଦେଖ, ଓଡ଼ିଆ ଭାଷା ଦଶମ ଶତାବ୍ଦୀ ବେଳକୁ ବିଧିବଦ୍ଧ ଭାବରେ, ଟିକେ ରୁହନ୍ତୁ, ହଁ ଦେଖ, ଦଶମ ଶତାବ୍ଦୀରେ ବିଧିବଦ୍ଧ ଭାବରେ ବ୍ୟବହୃତ ହେଉଥିଲେ ମଧ୍ୟ ଏହାର କିଛି ବର୍ଷ ପୂର୍ବରୁ ଶିଳାଲେଖମାନଙ୍କରେ କିଛି ଶବ୍ଦ ମାଧ୍ୟମରେ ପ୍ରଚଳିତ ଥିବାର ଜଣାଯାଏ। ପିଲା ଦେଖନ୍ତୁ, ଏଇ ଓଡ଼ିଆ ଭାଷାଟା ମାନେ ଏବେ ଆପଣଙ୍କର କ'ଣ, ଏବେ ଆପଣଙ୍କର ବହି, କଲମ, ଖାତା ଏଇସବୁ ମାଧ୍ୟମ ବା ବହୁତ ସହଜ ହୋଇଗଲାଣି। ସେହି ସମୟରେ ଓଡ଼ିଆ ଭାଷା ଲେଖୁଥିଲେ କ'ଣ, ବିଭିନ୍ନ ଶିଳାଲେଖ, ବୁଝିପାରିଲେ? ଶିଳାଲେଖ ମାଧ୍ୟମରେ ବହୁତ ଗୁଡ଼ାଏ ମାନେ ଆପଣଙ୍କର ଲେଖାଯାଉଥିଲା। ତ ଏଇଠି ଦେଖନ୍ତୁ କ'ଣ କ'ଣ କୁହାଗଲା, କିଛି ବର୍ଷ ପୂର୍ବରୁ ଶିଳାଲେଖ ମାନଙ୍କରେ କିଛି ଶବ୍ଦ ମାଧ୍ୟମରେ ପ୍ରଚଳିତ ଥିବାର ବା ପ୍ରଚଳିତ ଥିବାର ଜଣାଯାଏ। ସେଗୁଡ଼ିକ ମଧ୍ୟରୁ ଧର୍ମରାଜ ସୁମଣ୍ଡଳଙ୍କ ଲେଖା ଖ୍ରୀଷ୍ଟାବ୍ଦ 569, ଷଷ୍ଠ ଶତାବ୍ଦୀ ମାଧବ ବର୍ମାଙ୍କର ନବୀନା ତାମ୍ରଶାସନ, ହେଲା। ଏଇଠି ଦେଖିବା ପ୍ରଥମେ କେଉଁ କେଉଁ ମାନେ ତାମ୍ରଶାସନ ଲେଖାଯାଉଥିଲା, ଯେଉଁଟାକି ଧର୍ମରାଜ ସୁମଣ୍ଡଳଙ୍କ ତାଙ୍କର ଲେଖା 569 ବା 69ରେ ଷଷ୍ଠ ଶତାବ୍ଦୀରେ ଲେଖା ହେଉଥିଲା ଏବଂ ମାଧବ ବର୍ମାଙ୍କର ନବୀନା ତାମ୍ରଶାସନ, ମନେ ରଖିବେ, ମାଧବ ବର୍ମାଙ୍କ ନବୀନ ତାମ୍ରଶାସନର 619 ସପ୍ତମ ଶତାବ୍ଦୀରେ ଲେଖାଯାଉଥିଲା ଓଡ଼ିଆ ଭାଷା ଏବଂ ଅନନ୍ତ ଦେବ ବର୍ମାଙ୍କ ମଞ୍ଜୁଷା ତାମ୍ରଶାସନ, କ'ଣ, ମଞ୍ଜୁଷା ତାମ୍ରଶାସନରେ ଦଶମ ଶତାବ୍ଦୀରେ ଓଡ଼ିଆ ଭାଷା ଲେଖାଯାଉଥିଲା ସେହି ସମୟରେ। ତାମ୍ରଶାସନ ପିଲେ, ତାମ୍ରଶାସନ ମାନେ ଯେଉଁ ତମ୍ବାରେ ଲେଖାଯାଏ ପିଲେ, ତମ୍ବାରେ ଯାହା ଲେଖା ହେଉଥିଲା, ତାଇରେ ଓଡ଼ିଆ ଭାଷା ଲେଖା ହେଉଥିଲା, ହେଲା। ଦେନ୍ ପିଲା ଦେଖନ୍ତୁ, ଦ୍ୱିତୀୟ ବଜ୍ରହସ୍ତ ଦେବଙ୍କର ଉର୍ଜାମ ଶିଳାଲେଖ। ପିଲା, ଏଇଟା ବହୁତ ମାନେ ଆପଣଙ୍କର ଉର୍ଜାମ ଶିଳାଲେଖ ହେଉଛି ଆପଣଙ୍କର 1051 ଆଦି ଓଡ଼ିଆ ଭାଷାର ପ୍ରାଚୀନତମ ସମ୍ପର୍କରେ ବର୍ଣ୍ଣିତ। ମାନେ ଏଇ ଯେଉଁ ପ୍ରାଚୀନତମ ମାନେ ବହୁତ ପୁରୁଣା କଥା ଯେଉଁ ଉର୍ଜାମ ଶିଳାଲେଖରେ ଲେଖାଯାଉଥିଲା, ହେଲା। ତ ଏଇଟା କାହାର? ଦ୍ୱିତୀୟ ବଜ୍ରହସ୍ତ ଦେବଙ୍କର ଉର୍ଜାମ ଶିଳାଲେଖ। କୋଶ୍ଚିନ୍ ଆସିବ, ସର୍ଟ କୋଶ୍ଚିନ୍, ହେଲା। ତ ଉର୍ଜାମ ଶିଳାଲେଖ କାହାର? ଦ୍ୱିତୀୟ ବଜ୍ରହସ୍ତ ଦେବଙ୍କ ସମୟରେ ସମୟସୀମା ଥିଲା। ତ ସେଇଟା ଥିଲା ଆମର 1051। କେବେ ଲେଖା ହୋଇଥିଲା? 1051। ଏଇ ଯେଉଁ ସବୁ ମାନେ ଯେଉଁ ଶିଳାଲେଖରେ ଓଡ଼ିଆ ଭାଷାର ପ୍ରାଚୀନତମ ନିଦର୍ଶନ ଦେଖିବାକୁ ଆମେ ମିଳିଥାଉ, ହେଲା, ସେଇ ସମୟରେ। ଏବଂ ମାଧବ ବର୍ମାଙ୍କ ତାମ୍ର ଶାସନରେ ବ୍ୟବହୃତ କୁମ୍ଭାର ଶବ୍ଦ, ମାଧବ ବର୍ମାଙ୍କ ତାମ୍ର ଶାସନରେ ବ୍ୟବହୃତ କୁମ୍ଭାର ଶବ୍ଦ ଯେଉଁଟାକି ଓଡ଼ିଆରେ ଲେଖା ହୋଇଥିଲା, ଏହାର ସଂସ୍କୃତ ଶବ୍ଦ କୁମ୍ଭକାର ବୋଲି ଆମେ କହିଥାଉ, ବୁଝିପାରିଲେ? ଏଇଟା ଗଲା ଇଣ୍ଟ୍ରୋଡକ୍ସନ୍। ପିଲା ଦେଖନ୍ତୁ, ଏବେ ଆମେ ଦେଖିବା ଦ୍ୱିତୀୟ ବଜ୍ରହସ୍ତ ଦେବଙ୍କ ଉର୍ଜାମ ଶିଳାଲେଖ। ତ ଦ୍ୱିତୀୟ ବଜ୍ର ବାଜ୍ର ହେଇଯାଇଛି ବଜ୍ରହସ୍ତ ଏଇଟା, ହେଲା। ତ ଦ୍ୱିତୀୟ ବଜ୍ରହସ୍ତଙ୍କ ଉର୍ଜାମ ଶିଳାଲେଖ ଦେଖନ୍ତୁ, ଆନ୍ଧ୍ରପ୍ରଦେଶ ଅନ୍ତର୍ଗତ ଚିକ୍କାକୋଳ ଜିଲ୍ଲାର ଉର୍ଜାମ ଗ୍ରାମରୁ ଦ୍ୱିତୀୟ ବଜ୍ରହସ୍ତ ଦେବଙ୍କ ଶିଳାଲେଖ ଆବିଷ୍କୃତ ହୋଇଛି। କେଉଁଠି? ଆନ୍ଧ୍ରପ୍ରଦେଶ ଅନ୍ତର୍ଗତ ଚିକାକୋଳ ଜିଲ୍ଲାର। ତ ଏଇଠି ଦେଖନ୍ତୁ, ଏଥିରେ ସଂସ୍କୃତ ଏବଂ ବିକୃତ ଓଡ଼ିଆ ଶବ୍ଦର ନିଦର୍ଶନ ରହିଛି। ତ ଏଇ ଯେଉଁ ଆମେ ଶିଳାଲେଖ ଦେଖୁଛୁ, ଯେଉଁଟାକି ଦ୍ୱିତୀୟ ବଜ୍ରହସ୍ତ ଦେବଙ୍କ ଉର୍ଜାମ ଶିଳାଲେଖରେ, ଏଇଥିରେ ପିଲା ଦେଖନ୍ତୁ, ସଂସ୍କୃତ ଏବଂ ବିକୃତ ଓଡ଼ିଆ ଶବ୍ଦର ନିଦର୍ଶନ ଆମେ ଦେଖିବାକୁ ପାଇଥାଉ, ହେଲା। ଏଇ ଯେଉଁ ଶିଳାଲେଖର, ଏଇ ଶିଳାଲେଖର ଲିପି ନାଗରିକ ଲିପି ବୋଲି ଆମେ କହିଥାଉ ପିଲେ। ନାଗରିକ ଲିପି ଏବଂ ଉର୍ଜାମ ଶିଳାଲେଖ ଲିପି ମାନେ କହିଲେ ଅତ୍ୟୁକ୍ତି ହେବ ନାହିଁ। ତ ଏଇ ଯେଉଁ ଶିଳାଲିପିକୁ ଆମେ ନାଗରିକ ଲିପି ବୋଲି ମଧ୍ୟ ଆମେ କହିଥାଉ, ହେଲା। ମାନେ କନସେପ୍ଟ କ୍ଲିୟର ହୁଅନ୍ତୁ, ମାନେ ପ୍ରଥମେ କେଉଁ ଓଡ଼ିଆ କେମିତି କେଉଁ ଜାଗାରେ ଲେଖା ହେଉଥିଲା, ସେ ସମୟର ଭାଷା କେମିତି ଥିଲା ଏବଂ ଏବେ କେମିତି ପରିବର୍ତ୍ତନ ହେଇଛି, ବୁଝିପାରିଲେ? ଏବେ ଦେଖନ୍ତୁ, ଉର୍ଜାମ ଶିଳା ଲେଖାର ଓଡ଼ିଆ ଲେଖା। ତ ଦେଖ, ଏଇ ଉର୍ଜାମ ଶିଳାଲେଖ ଆମେ ପଢ଼ିଲେ, ଯେଉଁଟାକି ଦ୍ୱିତୀୟ ବଜ୍ରହସ୍ତ ଦେବଙ୍କର। ତ ସେଇ ସମୟରେ ଓଡ଼ିଆ ଭାଷା କେମିତି ଥିଲା ଦେଖ ପିଲେ, ଯେଉଁ ସେ ସମୟରେ ଲେଖାଯାଉଥିଲା ମଣିଚ, ହେଲା।
ଏଇଠି ଦେଖନ୍ତୁ ମଣିଚ, ମଣିଚ ମାନେ ମଣିଷକୁ ସେମାନେ ମଣିଚ ବୋଲି ଲେଖୁଥିଲେ ପିଲେ। ମଣିଚ ହେଲା, ମଣିଚ ମାନେ ସ ବି ନାହିଁ, ଚ ଲଗାଉଥିଲେ ସେମାନେ, ବୁଝିପାରିଲେ? ଏବଂ ଦୟ କରିଲା, ଏଠି କ'ଣ ଦୟ କରିଲା, ଦୟ କଲେ ମାନେ ଦାନ କରିଲାକୁ ସେମାନେ ଦୟ କରିଲା ଲେଖୁଥିଲେ। ଧିଲା, ଦେଲାକୁ ଧିଲା ବୋଲି ଲେଖୁଥିଲେ। ଗଉ, ଗଉ ମାନେ କ'ଣ ପିଲେ? ଗାଁ, ଗାଁକୁ ସେମାନେ ଗଉ ବୋଲି ଅର୍ଥ ସେମାନେ ପ୍ରକାଶ କରୁଥିଲେ, ବୁଝିପାରିଲେ? ଇତ୍ୟାଦି। ତ ଏଇଠି ପିଲେ ଦେଖ, ମନେ ରଖନ୍ତୁ, କୋଶ୍ଚିନ୍ ଆସିବ ତାହେଲେ ଉର୍ଜାମ ଶିଳାଲେଖର ଓଡ଼ିଆ ଭାଷାର ନିଦର୍ଶନ ଆଲୋଚନା କର, ଦୁଇଟି ଲେଖ। ତାହେଲେ ଆପଣମାନେ ଲେଖିବେ, ଏଇ ଜାଗାକୁ ଆପଣମାନେ ଲେଖି ରଖନ୍ତୁ, ହେଲା। ମଣିଚ, ଯେଉଁଟାକି ମଣିଷକୁ ମଣିଚ ଲେଖାଯାଉଥିଲା। ଦୟ, ଦୟ କରିଲା, ଦାନ କରିଲାକୁ ଦୟ କରିଲା ଲେଖାଯାଉଥିଲା। ଧିଲାକୁ ଦେଲା, ଦେଲାକୁ ଧିଲା ଲେଖୁଥିଲେ, ଗାଁକୁ ଗଉ ଲେଖୁଥିଲେ। ଏସବୁ ଆମେ ଉର୍ଜାମ ଶିଳାଲେଖରେ ଆମେ ଦେଖିବାକୁ ପାଇଥାଉ ଓଡ଼ିଆ ଭାଷାର ନିଦର୍ଶନ, ବୁଝିପାରିଲେ? ନେକ୍ସଟ ଦେଖ, ନେକ୍ସଟ ଆସିଲା ଭୁବନେଶ୍ୱର ଆବିଷ୍କୃତ ଦ୍ୱୈଭାଷିକ ଶିଳାଲେଖ। ପିଲା ଦେଖନ୍ତୁ, ନେକ୍ସଟ ଆସିଲା ଆପଣଙ୍କର ଦ୍ୱୈଭାଷିକ ଆବିଷ୍କୃତ ସରି, ଭୁବନେଶ୍ୱରରୁ ଆବିଷ୍କୃତ ଦ୍ୱୈଭାଷିକ ଶିଳାଲେଖ। ଦ୍ୱୈଭାଷିକ ମାନେ ଦୁଇଟି ପିଲା, ଦୁଇଟି ହେଲା। ତ ଦେଖିବା, ଦ୍ୱିତୀୟ ନରସିଂହ ଦେବଙ୍କ ଦ୍ୱୈଭାଷିକ ଶିଳାଲେଖ ପ୍ରତ୍ନ ଓଡ଼ିଆ ଓ ତାମିଲ ଏଇ ଦୁଇଟି ଭାଷା ଅଛି। ତ ଏଇ ଯେଉଁ ଦ୍ୱୈଭାଷିକ ମାନେ କ'ଣ? ଦୁଇଟି ଭାଷା ଲେଖାଯାଉଥିଲା, ସେଗୁଡ଼ିକ ହେଉଛି ପ୍ରତ୍ନ ଓଡ଼ିଆ ଏବଂ ତାମିଲ ଭାଷା ଲେଖା ହେଉଥିଲା। ଦ୍ୱୈଭାଷିକ ମାନେ କ'ଣ? ଦୁଇଟି ଲେଖା, ମାନେ ଓଡ଼ିଆ ଏବଂ ତାମିଲ ସେଠାରେ ଲେଖା ହେଉଥିଲା। ଏଇ ଦୁଇଟି ଭାଷା ଅଛି। ତ ବ୍ୟବହୃତ ଭାଷା ଦେଖନ୍ତୁ, ଏଇ ଯେଉଁ ଦ୍ୱୈଭାଷିକ ଶିଳାଲେଖରେ କେଉଁ କେଉଁ ଭାଷା ବ୍ୟବହାର ହେଉଥିଲା? ବିଜେ ହେଲା, ବିଜେ, ବାଘମରା, ବାରବାଟୀ, ବନ୍ଦା, କଲା, ଧାନ, ସୁନା, କରନ୍ତେ, ହଇଲା, ପାଣି, ଏଇସବୁ ଆମେ ଯେଉଁ ଏଇ ଦ୍ୱୈଭାଷିକ ଶିଳାଲେଖରେ ଓଡ଼ିଆ ଭାଷା ଦେଖିବାକୁ ପାଇଥାଉ, ସେ ସମୟରେ ଲେଖାଯାଉଥିଲା, ବୁଝିପାରିଲେ? କ୍ଲିଅର? ନେକ୍ସଟ ଦେଖ, ତ୍ରିମାଲି ମଠସ୍ଥିତ ତାମ୍ର ଶାସନ। ଦେଖ, ଏଇ ଯେଉଁ ତ୍ରିମାଲି ମଠସ୍ଥିତ ତାମ୍ର ଶାସନରେ ଓଡ଼ିଆ ଭାଷା ଲେଖାଯାଉଥିଲା, ଦେଖିବା ଏଇଟା ତାର ସମୟସୀମା 1884 ପିଲେ, 1884 ହେଲା। ତ ଦେଖ, ତ ଏହା ଦେଖିବା, ଏହା ଦକ୍ଷିଣ ସୀମା ପର୍ଯ୍ୟନ୍ତ ଭାଷାର ପ୍ରଚଳିତ ରହିଛି। ଭାକର, ସେ ସମୟରେ ତ ଭାଷା ପ୍ରୟୋଗ ହେଉଥିଲା। ଦେଖ, ଭାକର, ଭାସ୍କରକୁ ଭାକର ବୋଲି ପ୍ରୟୋଗ କରୁଥିଲେ। ଗ୍ରାମର ହେଲା, ଭୂଇଁର, ଉଦର, ଡଣ୍ଡା, ବସାଖଣ୍ଡ, ବନ୍ଦ, ଉପର, ପଥର, ନଈ, ସୀମା ଇତ୍ୟାଦି। ମାନେ ଧୀରେ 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 ଆସିକି ଓଡ଼ିଆ ଭାଷା ମାନେ ଏମିତି ହିଁ ଆମ ଓଡ଼ିଆ ଭାଷା। ଦେଖ, ପ୍ରଥମେ ଆମେ କ'ଣ କେମିତି ଦେଖିଲେ? ଏଇଠି ଦେଖିଲେ ମାନେ ମଣିଷ, ମାନେ ଏଇ ଯେଉଁ ଦ୍ୱୈଭାଷିକ ଶିଳାଲେଖରେ ବହୁତ ମାନେ କ'ଣ ଏଇଠି ଉର୍ଜାମ ଶିଳାଲେଖରେ ଆମେ ଦେଖିବାକୁ ପାଉଥାଉ ଓଡ଼ିଆ ଭାଷା ସ୍ପଷ୍ଟ ଭାବରେ ଲେଖାଯାଉନଥିଲା। ଆମେ ଟିକେ ଟିକେ ଆସିବା ତାହେଲେ ଦେଖନ୍ତୁ, ତ୍ରିମାଲି ମଠ ସ୍ଥିତ ତାମ୍ର ଶାସନରେ ଆଉ ଟିକେ ଅଧିକ ସୁନ୍ଦର କରି ଲେଖାଯାଉଥିଲା, ହେଲା। ଭାଷା ପରିବର୍ତ୍ତନ ହେଇଛି, ମାତ୍ରା ଯାକ ସବୁ ଲାଗିଛି ଭଲ ଭାବରେ, ବୁଝିପାରିଲେ? ତ ଏଇଭଳି ଆପଣଙ୍କର ଧୀରେ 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 ଓଡ଼ିଆ ଭାଷା ସୁନ୍ଦର ଭାବରେ ଆପଣଙ୍କର ଆଜି ଏଇ ପର୍ଯ୍ୟନ୍ତ ମାନେ କ'ଣ ଲେଖାଟା ସୁନ୍ଦର ହେଇଛି, ମାନେ ସବୁ ଶବ୍ଦ ଆପଣଙ୍କର ମିଳିଯାଉଛି। ତ ଏଇଠି ଦେଖନ୍ତୁ, ପୁରୀ ଶଙ୍କରାନନ୍ଦ ମଠର ତାମ୍ର ଶାସନ, ଏଇଠି କ'ଣ କେମିତି ଲେଖାଯାଉଥିଲା ଦେଖିବା। ଦେଖ, ତ ଏଇଠି ଦେଖନ୍ତୁ, ଚତୁର୍ଥ ନରସିଂହ ଦେବଙ୍କ ଶଙ୍କରାନନ୍ଦ ମଠର ତାମ୍ରଶାସନ। ଆମେ ଏଇ ଯେଉଁ ପୁରୀ ଶଙ୍କରାନନ୍ଦ ମଠ ତାମ୍ରଶାସନ ଲେଖି କେଉଁ କେଉଁ ରାଜାଙ୍କ? ଚତୁର୍ଥ ନରସିଂହ ଦେବଙ୍କ ଶଙ୍କରାନନ୍ଦ ମଠର ତାମ୍ରଶାସନ ଏଠାରେ ଦେଖିବାକୁ ପାଇଥାଉ। ତ ଏଇଠି ଦେଖନ୍ତୁ, ବ୍ୟବହୃତ ଭାଷା ଗୁଡ଼ିକ ହେଉଛି ଦେଖନ୍ତୁ, ଇଚ୍ଛା, ନବର, ଭିତର ଆଉ ଏବଂ ସେନାଣ୍ଡି, ସେନାପତିକୁ ସେମାନେ ସେନାଣ୍ଡି ବୋଲି କହୁଥିଲେ। ଆଖ, ଦୁଇ, ଶହେ, ଦେଖ ଶହେକୁ ସେମାନେ ଶହେ ବୋଲି ଲେଖୁଥିଲେ, ବୁଝିପାରିଲେ? ଦେବା, ଉତ୍ତରୁ, ଆସିବା, ବୋଇଲା ଇତ୍ୟାଦି। ଏଇସବୁ ଏଇ ଯେଉଁ ପୁରୀ ଶଙ୍କରାନନ୍ଦ ମଠର ତାମ୍ର ଶାସନରେ ଲେଖାଯାଉଥିଲା ଓଡ଼ିଆ ଭାଷାର ନିଦର୍ଶନ, ବୁଝିପାରିଲେ ପିଲେ? ଯାଜପୁର ସ୍ଥିତ ସିଦ୍ଧେଶ୍ୱର ମନ୍ଦିର ଅଭିଲେଖ। ଦେଖ, ଯାଜପୁର ସ୍ଥିତ ସିଦ୍ଧେଶ୍ୱର ମନ୍ଦିର ଯେଉଁ ଅଭିଲେଖ ଲେଖାଯାଉଥିଲା 1994ରେ, ଏହା ଥିଲା। ତ ଏଇ ଯେଉଁ ମାନେ ରାଜା ଥିଲେ ଚତୁର୍ଥ ନରସିଂହ ଦେବ ରାଜା ଥିଲେ। ତ ଏଥିରେ ଦେଖନ୍ତୁ ବ୍ୟବହୃତ ଓଡ଼ିଆ ଭାଷା କେମିତି ଥିଲା, ଯେଉଁଟାକି ନରସିଂହ, ନରସିଂହକୁ ସେମାନେ ନରସିଂହ ଲେଖୁଥିଲେ ପିଲେ, ନରସିଂହ ଲେଖୁଥିଲେ। ଏଇଠି ଦେଖ ନରସିଂହ। ଏବଂ ବିଜେ, ବିଜେକୁ ସେମାନେ ବିଜେ ଲେଖୁଥିଲେ। କିଷଣ, ଏଇଟା ଲାଗିକି ଥିବ କିଷଣ, କୃଷ୍ଣକୁ ସେମାନେ କିଷଣ ବୋଲି ଲେଖୁଥିଲେ। ଚତୁର୍ଦିଗ, ଚତୁର୍ଦିଗକୁ ସେମାନେ ଚତୁର୍ଦିଗ ଲେଖୁଥିଲେ। ପଟ୍ଟନାୟକ, ପଟ୍ଟନାୟକକୁ ସେମାନେ ପଟ୍ଟନାୟକ ଲେଖୁଥିଲେ। ପୂର୍ବ, ପୂର୍ବକୁ ସେମାନେ ପୂର୍ବ ବୋଲି ଲେଖାଯାଉଥିଲା ସେହି ସମୟରେ ଓଡ଼ିଆ ଭାଷା ହେଲା। ତ କୋଶ୍ଚିନ୍ ଆସିବ ତାହେଲେ, ଯାଜପୁର ସ୍ଥିତ ସିଦ୍ଧେଶ୍ୱର ମନ୍ଦିର ଅଭିଲେଖର ଓଡ଼ିଆ ଭାଷାର ନିଦର୍ଶନ ଆଲୋଚନା କର ବା ଲେଖ ଦୁଇଟି। ତାହେଲେ ଏଇଟା ଦେଖିଦେବେ, ଲେଖିଦେବେ, ହେଲା, ନିହାତି ମନେ ରଖିବେ ପିଲେ। ତ ପିଲେ ଏଇଟା ଥିଲା ଆପଣଙ୍କର ମାନେ କ'ଣ ଆମେ ପଢ଼ିଲେ କି ଓଡ଼ିଆ ଭାଷା ହେଲା, ଓଡ଼ିଆ ଭାଷା କେମିତି ଥିଲା, କେଉଁ କେଉଁ ଶିଳାଲେଖର କେମିତି ଲେଖାଯାଉଥିଲା, ଆମେ ଓଡ଼ିଆ ଭାଷା ଆମେ ପଢ଼ିଲେ। ବର୍ତ୍ତମାନ ପିଲେ ଆପଣମାନଙ୍କୁ ବୁଝିବା ପାଇଁ ଏଇଟା ମୁଁ ଆପଣଙ୍କୁ ମାନେ ଏଇ କ୍ଲାସ୍ଟି ଆଣିଲି, କାହିଁକିନା ପ୍ରଥମେ ଫଣ୍ଡାମେଣ୍ଟାଲ କ୍ଲିୟର ହୁଅନ୍ତୁ। ମୁଁ ଆପଣଙ୍କୁ ପ୍ରଥମ କ୍ଲାସ୍ରେ ପଢ଼ିଥିଲି ତା'ର ଓଡ଼ିଆ ଭାଷା କେଉଁ କେଉଁ ସ୍ତର ଦେଇକି ଆସିକି ପହଞ୍ଚିଛି, କେଉଁ ସ୍ତରକୁ ମାନେ ଓଡ଼ିଆ ଭାଷା କେଉଁଥିରେ ସୃଷ୍ଟି ହେଉଛି। ଦକ୍ଷିଣ ପୂର୍ବ ମାଗଧୀରୁ ଓଡ଼ିଆ ଭାଷା ସୃଷ୍ଟି ହୋଇଛି।
କେତେ ମାନେ କେତୋଟି ସ୍ତର ଦେଇକି ଆସିଛି, ତାହା ମୁଁ ପଢ଼େଇଥିଲି। ଯେଉଁମାନେ ବି ସେଇ ଭିଡ଼ିଓ ଦେଖିନାହାନ୍ତି, ଯାଇକି ନିହାତି ଦେଖିଦେବେ, ବୁଝିପାରିଲେ? କିମ୍ବା ତାର ଡେସ୍କ୍ରିପସନ୍ ତଳେ ତାର ଭିଡ଼ିଓ ମୁଁ ଲିଙ୍କ୍ ଦେଇଦେବି, ଯାଇକି ଆରାମସେ ଦେଖିପାରିବେ। ପିଲେ, ମୁଁ ଆପଣଙ୍କୁ ଲଙ୍ଗ କୋଶ୍ଚିନ୍ ପ୍ରୋଭାଇଡ଼ କରିଦେବି, ହେଲା। ଆପଣଙ୍କର ଏକ୍ଜାମ୍ ତ ବହୁତ ଆଗକୁ ଅଛି, କିନ୍ତୁ ପ୍ରଥମେ ବୁଝିବା କଥା, ହେଲା। ବୁଝନ୍ତୁ, ଦେନ୍ ବୁଝିଲେ ଆପଣ ଲଙ୍ଗ କୋଶ୍ଚିନ୍ ଯେତେବେଳେ ଲେଖୁଛନ୍ତି ଆରାମସେ ଲେଖିପାରିବେ, ବୁଝିପାରିଲେ? ତ ଆମେ ବୁଝିବା, ଦେନ୍ ଆମେ ଲଙ୍ଗ କୋଶ୍ଚିନ୍ ଆଡ଼କୁ ଯିବା। ମୁଁ ସେଇଥିପାଇଁ ଆପଣଙ୍କୁ ପ୍ରଥମେ କନସେପ୍ଟ କ୍ଲିୟର କରିବା ପାଇଁ ହିଁ ଆପଣଙ୍କୁ ଏ ଭିଡ଼ିଓ ଆଣୁଛି, ହେଲା। ତ ଏବେ ଆପଣଙ୍କର ଭାଷା ଆମେ ଜାଣିଲେ, ଭାଷା କେମିତି ସୃଷ୍ଟି ହେଇଛି କ'ଣ ଆମେ ଜାଣିଲେ, ହେଲା। ଆଉ ଟିକେ ବହୁତ ଗୁଡ଼ାଏ ଅଛି, ଆପଣଙ୍କୁ ମୁଁ PDF ଛାଡ଼ିଦେବି, ନିଜେ ନିଜେ ମଧ୍ୟ ପଢ଼ିଦେବେ, ହେଲା। ବହୁତ ବହୁତ ଅଛି, କିନ୍ତୁ ଆମକୁ ସର୍ଟଲି ଆପଣଙ୍କୁ ବୁଝେଇଦେଲି। ଆପଣଙ୍କୁ ଯଦି PDF ଦରକାର, ତାହେଲେ PDF ମୁଁ ଛାଡ଼ିଦେବି, PDF ଆପଣ ସେ ପଢ଼ିପାରିବେ, ହେଲା। ପଢ଼ିଲେ ଆପଣ ବୁଝିପାରିବେ। ତ ଦେନ୍ ଆମେ ଦେଖିବା ନେକ୍ସଟରେ ଐତିହାସିକ ଲିପିର ଐତିହାସିକ ବିବର୍ତ୍ତନ ଅଛି। ତ ଆମେ ଲିପି ଦେଖ, ଆମେ ଭାଷା କେମିତି ମାନେ ଧୀରେ ଧୀରେ କେମିତି ସୃଷ୍ଟି ହେଲା ବା କେମିତି ମାନେ କେଉଁ ଜାଗାରୁ କେଉଁ ସ୍ଥାନକୁ ଆସିଛି, ସେଇଭଳିଆ ଦେଖନ୍ତୁ ଲିପିର ମଧ୍ୟ ପ୍ରଥମେ କେମିତି ଥିଲା। ଲିପି ମାନେ ଯେଉଁ ଆମେ ଲେଖୁଛୁ ଯାହା, ହେଲା। ଆମେ ନେକ୍ସଟ କ୍ଲାସ୍ରେ ଲିପି ବିଷୟରେ ପଢ଼ିବା, ଲିପି କେମିତି ସୃଷ୍ଟି ହେଲା, ମାନେ କେଉଁଥିରୁ କେମିତି ଥିଲା ଏବଂ ଏବେ କେମିତି ହେଲା, ତାହା ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା, ବୁଝିପାରିଲେ? ତ ଆଜି ପାଇଁ ଏତିକି ଥାଉ ପିଲା। ଆଶା କରୁଛୁ କିଛି ମାତ୍ରାରେ ଭିଡ଼ିଓ ଭଲ ଲାଗିଥିବ, ସମସ୍ତେ ବୁଝିପାରୁଥିବେ। ଯଦି ବୁଝିପାରୁଛନ୍ତି, ତାହେଲେ ମୋତେ ୟେସ୍ ବୋଲି କମେଣ୍ଟ କରିବେ, ଆଉ ଯାହା ବି ମୋତେ ଡାଉଟ୍ ରହୁଛି ମୋତେ କମେଣ୍ଟ କରିକି ନିହାତି କହିବେ। ରହିଲି, ଧନ୍ୟବାଦ।